ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ମଣିଷ ଜୀବନଟା ହେଉଛି ଆଜ୍ଞା ଦୁର୍ଲଭ। କାହିଁକି ଏ କଥା ମୁଁ କହୁଛି? ଭାରତ ସାବିତ୍ରୀ ପ୍ରମାଣ କରିଛନ୍ତି, ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ଦୁର୍ଲଭଂ ବିପ୍ର ଜନ୍ମ ଚ, ବିପ୍ର କୂଳରେ ବା ବ୍ରାହ୍ମଣ କୂଳରେ ଜନ୍ମ ନେବା ଏକ ପ୍ରକାର ଦୁର୍ଲଭ। ଗଙ୍ଗା ସ୍ନାନ ଚ ଦୁର୍ଲଭ, ପବିତ୍ର ପୂର୍ଣ୍ଣତୟା ଗଙ୍ଗାରେ ନିର୍ମଳ ମାନସରେ ସ୍ନାନ କଲେ ସେଥିରେ ଦୁର୍ଲଭ ଫଳ ପ୍ରାପ୍ତି ହୁଏ। କାହିଁକି କଥା ମୁଁ କହୁଛି ନା, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ମାତରଳ ତରଙ୍ଗେ। ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭ ମାନବ ଜନ୍ମ। ଅନେକ ଜନ୍ମ ଆମର ଅତିକ୍ରମ ହୋଇଯାଇଛି, ଶ୍ରେଷ୍ଠ ଏ ମାନବ ଜନ୍ମରେ ଆମେ ପଦାର୍ପଣ କରିଛେ। ଅଭିମନ୍ୟୁଙ୍କର ଗୋଟା ପଦ ମୋର ମନେ ପଡ଼େ, ସ୍ଥାବର ଜଙ୍ଗମ କୃମିଣା ପତଙ୍ଗ ପଶୁ ଘେନି, ବାନର ଶେଷେ ନର ଦେହ ଆସି ହେଲ ମେଦିନୀ। ସ୍ଥାବର ଜଙ୍ଗମ କୃମିଣା ପତଙ୍ଗ ପଶୁ ଘେନି, ବାନର ଶେଷେ ନରଦେହ ଆସି ହେଲ ମେଦିନୀ। ଅନେକ ଜନ୍ମ ଅତିକ୍ରମ କଲା ପରେ ଏ ଦୁର୍ଲଭ ଜୀବନ ମାନବ ଜୀବନରେ ଆମେ ପଦାର୍ପଣ କରିଛେ। ଏ କଥାକୁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ନିର୍ଯାସ ଦେଇଛନ୍ତି। ଏ ଦୁର୍ଲଭ ନର କଳେବର ହୋ ସାଧୁ ଜନେ, ନରକ ନିସ୍ତାରଣ ଦ୍ୱାର ହୋ ସାଧୁ ଜନେ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ଆଜ୍ଞା ଏ ନର କଳେବର ବା ମଣିଷ ଜୀବନ। ଏଇଠି ଆପଣମାନଙ୍କୁ ଗୋଟାଏ ନ୍ୟାୟ ମୁଁ ରଖିବି, ଯିଏ ନର ସିଏ ଆଜ୍ଞା ମଣିଷ ନୁହନ୍ତି, ଯିଏ ମଣିଷ ସିଏ ମାନବ ନୁହନ୍ତି, ଯିଏ ମାନବ ସିଏ ଲୋକ ନୁହନ୍ତି। ଆପଣ କହିବେ ୟାର ପ୍ରମାଣ? ଭାଗବତରେ ସୁନ୍ଦର ଭାବରେ ୟାର ପ୍ରମାଣ ଦିଆଯାଇଛି। ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଯେଉଁ 84 ନରକ, ତା ମଧ୍ୟରୁ ପୁତନା ଯେତିକି 84 ନରକରୁ ଉଦ୍ଧାର ପାଇବା ପାଇଁ ଏ ନର କଳେବର ହେଇ ଆମେ ଦୁର୍ଲଭ ଜୀବନ ଆମେ ପାଇଛେ। ତେଣୁ ଯିଏ ନର ସିଏ ମାନବ ନୁହନ୍ତି। ଭାଗବତରେ ୟାର ପ୍ରମାଣ। ନର କିଏ, ମାନବ କିଏ? ନା ଅନେକ ଜନ୍ମ ତପ ଫଳେ ହୋ ସାଧୁ ଜନେ, ମାନବ ଜନ୍ମ ମହି ତଳେ ହୋ ସାଧୁ ଜନେ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ, କେତେକ କହନ୍ତି ରବି ତଳେ। ଯାହା ଅନେକ ଜନ୍ମର ସଫଳତା ସ୍ୱରୂପ, ତପସ୍ୟାର ଫଳସ୍ୱରୂପ ଆମେ ମାନବ ଜୀବନ ପାଇଛେ। ତେବେ ଆଜ୍ଞା ଯିଏ ମାନବ ସିଏ ମନୁଷ୍ୟ ନୁହନ୍ତି। ତେବେ ମାନବ କିଏ ଆଉ ମନୁଷ୍ୟ କିଏ?
ସେଇ ଭାଗବତରେ ଏହାର ପ୍ରମାଣ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ହୋ ସାଧୁ ଜନେ, ଦେଖି ସନ୍ତୋଷ ଭଗବାନ ହୋ ସାଧୁ ଜନେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯିଏ ମନୁଷ୍ୟ, ମନୁଷ୍ୟ ନିକଟରେ ଦିବ୍ୟ ଜ୍ଞାନ ରହିଥାଏ। ଆପଣ କହିବେ, ସେ ଦିବ୍ୟ ଜ୍ଞାନ କ'ଣ? ନା, 500 600 ବର୍ଷ ତଳେ ଆଜ୍ଞା ମାଳିକାରେ, ଅଚ୍ୟୁତାନନ୍ଦ ମାଳିକା, ହରିଦାସ ମାଳିକା, ପଦ୍ମକଳ୍ପ, ଏସବୁ ମାଳିକାରେ ଯେଉଁ କଥା ବର୍ଣ୍ଣନା ହୋଇଛି, ଆଜି ତାହା ସତ୍ୟରେ ପରିଣତ ହେଉଛି। ତେବେ କେଉଁ ଜ୍ଞାନ ବଳରେ ଇଏ ମାଳିକାକୁ ମହାପୁରୁଷମାନେ ରଚନା କଲେ? ନା, ଦିବ୍ୟ ଜ୍ଞାନ ବଳରେ। ତେଣୁ ପ୍ରକୃତ ମଣିଷ ଭାବରେ ଅବତୀର୍ଣ୍ଣ ହୋଇ, ଦିବ୍ୟ ଜ୍ଞାନ ସମ୍ପନ୍ନ ହୋଇ ଏ ମାଳିକାକୁ, ଭବିଷ୍ୟ ମାଳିକାକୁ ସେ ରଚନା କରିଛନ୍ତି। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ଯିଏ ମନୁଷ୍ୟ, ସେ ଲୋକ ନୁହନ୍ତି। ଆଜି ଆପଣମାନେ ବିଚାର କରନ୍ତୁ, କହିବେ ସଭାରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଆପଣ କେବେ ବହୁ ମାନବଙ୍କ ସମାଗମ ହୋଇଥିଲା ବା ବହୁ ମନୁଷ୍ୟର ସମାଗମ ହୋଇଥିଲା ବା ବହୁ ନରଙ୍କ ସମାଗମ ହୋଇଥିଲା ଆପଣ କହିବେ ନାହିଁ। ଆପଣ କହନ୍ତି ବହୁ ଲୋକଙ୍କ ସମାଗମ। ଲୋକଙ୍କ ସଂଖ୍ୟା କଳିଯୁଗରେ ବଢ଼ିଛି। ଖାଲି ଏତିକି ନୁହେଁ, ବଜାରରେ ବହୁ ଲୋକଙ୍କ ସମାଗମ, ମେଳାରେ ବହୁ ଲୋକଙ୍କ ଭିଡ଼। ଆପଣ ସଦାବେଳେ ଲୋକ କହନ୍ତି। ତେବେ ଲୋକର ତାତ୍ପର୍ଯ୍ୟ କ'ଣ? ପ୍ରକୃତ ଲୋକ କାହାକୁ କୁହାଯାଉଛି? ନା, ସେଇ ଭାଗବତରେ ୟାର ପ୍ରମାଣ। ଲୋକେ ହୋଇବେ ଖଳବଳ ହୋ ସାଧୁ ଜନେ, ନାଶିବେ ଭୁବନ ମଣ୍ଡଳ ହୋ ସାଧୁ ଜନେ। ତେବେ ଇଏ କଳିଯୁଗରେ ଲୋକଙ୍କର ସଂଖ୍ୟା ବଢ଼ିଯିବ। ସେଇଥିପାଇଁ କହିଛନ୍ତି, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଯେତେବେଳେ କଳିଯୁଗର ପ୍ରାଦୁର୍ଭାବ ବଢ଼ିବ, ଲୋକଙ୍କ ସଂଖ୍ୟା ବଢ଼ିଯିବ, ନାଶିବେ, ବହୁ ଗଣ୍ଡଗୋଳ ଉପୁଜିବ, ନାଶିବେ ଭୁବନ ମଣ୍ଡଳ। ତେବେ ଭାଗବତର ପବିତ୍ର କଥା, ଯିଏ ନର ସିଏ ମନୁଷ୍ୟ ନୁହନ୍ତି, ଯିଏ ମନୁଷ୍ୟ ସିଏ ମାନବ ନୁହନ୍ତି, ଯିଏ ମାନବ ସିଏ ଲୋକ ନୁହନ୍ତି। ଏହାର ନିର୍ଯାସ ସ୍ୱଳ୍ପ ସମୟ କଥାବସ୍ତୁ ମଧ୍ୟରେ ମୁଁ ରଖିଲି। ତେବେ ପରବର୍ତ୍ତୀ ଅଧ୍ୟାୟରେ ପ୍ରକୃତ ମଣିଷ ଆମେ କାହାକୁ କହିବା, ମହାପୁରୁଷମାନେ କେଉଁ ବାର୍ତ୍ତା ଦେଇଛନ୍ତି, ପ୍ରକୃତ ମଣିଷର ସନ୍ଧାନରେ ଦିବ୍ୟ ଜ୍ଞାନ ସମ୍ପନ୍ନ ମଣିଷ, ଦୁର୍ଲଭ ଜୀବନ, ଏ ମଣିଷ କିଏ, ପରବର୍ତ୍ତୀ ଅଧ୍ୟାୟରେ ଏହାର ଆଲୋଚନା ଆମେ ଜାରି ରଖିବା। କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ନମସ୍କାର।